ନିଜେ ନାରାୟଣ, ନିଜେ ନାରାୟଣ। ଆରେ ମାୟାରେ ନାଭିକ ବେଶ, ଆରେ ମାୟାରେ ନାଭିକ ବେଶ, ଆରେ କରନ୍ତି ଧାର, କରନ୍ତି ଧାର। ଏତେ ଚିନ୍ତା କରୁ କରୁ ଦିନେ ନର ହରି, ନର ହରି, ଏତେ ଚିନ୍ତା କରୁ କରୁ ଦିନେ ନର ହରି, ନର ହରି। ଆରେ ହୋଇଲେ ମାୟାରେ କୈବର୍ତ୍ତ, ଆରେ ହୋଇଲେ ମାୟାରେ କୈବର୍ତ୍ତ, ଆରେ ବୁଢା ବେଶ ଧରି। ଭାବ ବିନୋଦିଆ ହରି, ଆରେ ଗୋପୀ ଭାବ ଜାଣି ମାୟାରେ କୈବର୍ତ୍ତ ବେଶ। ଆରେ ହେଲେ ବେଣୁ ପାଣି ମହବଟା ଯମୁନା ଆଜି ବଢିବୁ ପ୍ରଥମ। ଏ ତୁମ ପାଦେ ଆଶ୍ରା କରେ ଏ ଘାଟ ଧୀବର। ଏ ବୁଢା ନାଉରୀ ରେ, ଏ ବୁଢା ନାଉରୀ କରିଦେ କରିଦେ ଏ ଯମୁନା ପାରି। ଏ କୈବର୍ତ୍ତର ଡାକକୁ ଟିକେ କର୍ଣ୍ଣପାତ କର ପ୍ରଭୁ, ଏ କୈବର୍ତ୍ତର ଡାକକୁ ଟିକେ କର୍ଣ୍ଣପାତ କର, କର୍ଣ୍ଣପାତ କର। ଆରେ ବୁଢା ନାଉରୀ ରେ, ବୁଢା ନାଉରୀ କରିଦେ କରିଦେ ଆରେ ଯମୁନା ପାରି। ବୁଢା ନାଉରୀ, ବୁଢା ନାଉରୀ କରିଦେ କରିଦେ ସଂସାର ପାରି। ଆଖି ପାଏ ନାହିଁ ଏ ମାୟା ନଈରେ, ଆଖି ପାଏ ନାହିଁ ଏ ମାୟା ନଈରେ, କରିଦେ ରେ ପାରି, କରିଦେ ରେ ପାରି ଏ ମଗ ଧରି। ଏ ବୁଢାର ଡାକକୁ ଟିକେ କର୍ଣ୍ଣପାତ କର, କର୍ଣ୍ଣପାତ କର। ଏ ବୁଢାର ଡାକକୁ ଟିକେ କର୍ଣ୍ଣପାତ କର, କର୍ଣ୍ଣପାତ କର। ବୁଢା ନାଉରୀ, ବୁଢା ନାଉରୀ କରିଦେ କରିଦେ ଯମୁନା ପାରି। ଏ ବୁଢା ନାଉରୀ ରେ, ବୁଢା ନାଉରୀ।
ରାମ ନାମ ସତ୍ୟ ସତ୍ୟ, ହରି ନାମ ହରି ନାମ ହରି ନାମ। ଆରେ ବାନ୍ଧରେ କୋକେଇ ମୋର, ଏ ମୋ ବାହୁଡ଼ା ବେଳ ହେଲା ରେ। ବାନ୍ଧରେ କୋକେଇ ମୋର, ବାହୁଡ଼ା ବେଳ ହେଲା ରେ। ଶୁଭୁଥିବ ହରି ନାମ, କି ଭାଗ୍ୟ ମତେ ହେଲା ରେ। ଜାତି ଭାଇ ମତେ ନେଲା ବେଳେ, ଜାତି ଭାଇ ମତେ ନେଲା ବେଳେ, ପ୍ରଭୁ ନାମ ଥରେ ଗାଇବରେ। ବାନ୍ଧରେ କୋକେଇ ମୋର, ବାହୁଡ଼ା ବେଳ ହେଲା ରେ। ଯେଉଁ ଦାଣ୍ଡେ ବସି ଗୀତ ଗାଉଥିଲି, ସେ ଦାଣ୍ଡେ ନେବେ ବହି। ମଶାଣିରେ ମତେ ପର କରିଦେବେ, ଦେବେ ରେ ନିଆଁ ଲଗାଇ। ଶେଷ ବେଳେ ହରି ନାମ ଗାଉଥିବି, ଭଜୁଥିବି ମନ ମନ୍ଦିରରେ। ରାମ ନାମ ସତ୍ୟ, ନାମ ସତ୍ୟ, ସତ୍ୟ, ହରି ନାମ ସତ୍ୟ, ନାମ ସତ୍ୟ। ଆରେ ବାନ୍ଧରେ କୋକେଇ ମୋର, ବାହୁଡ଼ା ବେଳ ହେଲା ରେ। ଆରେ ବାନ୍ଧରେ କୋକେଇ ମୋର, ଏ ମୋ ବାହୁଡ଼ା ବେଳ ହେଲା ରେ। ଏ ମତେ ଯମୁନା ନଈରେ, ଏ ବୁଢ଼ାର ଡାକକୁ ଟିକେ କର୍ଣ୍ଣପାତ କର ପ୍ରଭୁ, ଏ ବୁଢ଼ାର ଡାକକୁ ଟିକେ କର୍ଣ୍ଣପାତ କର, କର୍ଣ୍ଣପାତ କର, କର୍ଣ୍ଣପାତ କର। ଏ ମତେ ଯମୁନା ନଈରେ, ଏ ମତେ ଯମୁନା ନଈରେ, ଏ ମତେ ଯମୁନା ନଈରେ କରିଦେ ପାରି। ବିଶ୍ୱନାଗୁରି ହେ।
ମୁଗୁନି ପଥର ପଡ଼ିଛି ପଡ଼ିଛି, କେତେ କିଲୋ ତୁଇ ଥେଇ ଥେଇ ନାଚୁ, କେତେ କିଲୋ ତୁଇ ଥେଇ ଥେଇ ନାଚୁ, ଏ ଆଜି ତୋ ପାଇଁ ନବିତ ସାଜିଛି ସାଜିଛି। କିର ବାହାର ହୋଇଲା ବୁଢା ଧୀବର ଧୀବର ଧୀବର। ଆଉ ସବୁ ଭଲ କି ଦୁଃଖ ସୁଖ? ହଉ ଆଜ୍ଞା, ବାହାର ହୋଇଲା ବୁଢା ଧୀବର ଧୀବର ଧୀବର। ବାଗିକି ଟିକେ ଠୁକି ଦବୁ, ଦେଖୁଛୁ ଯେମିତି ଗୋଳା ମାନେ ସବୁ ଥୁଆ ହେଇଯିବେ, ଇଆଡେ ଲକ୍ଷ୍ୟ କରିଦବୁ, ଇଆଡେ ହଉଦବ ତା ବାଟଟା ମୁଲାଦା। କଲା ବାହାର ହୋଇଲା ବୁଢା ଧୀବର, ବାହାର ହୋଇଲା ବୁଢା ଧୀବର ଧୀବର ଧୀବର। ଅଣ୍ଟାରେ ଗାମୁଛା ଖଣ୍ଡା, ମୁଣ୍ଡରେ ଟପର, ବାହାର ହୋଇଲା ବୁଢା ବୁଢା। ଏ ବାବୁ, ଏ ବାବୁ, ଏ ବାବୁ, ଏ ବୁଢା ବୁଢୀ ଗୁଡ଼ିକ, ବୁଢା ବୁଢୀ ଗୁଡ଼ିକ, ଏ ବାବୁ, ଏ ବାବୁ, ଏ ବାବୁ, ଏ ବୁଢା ବୁଢୀ କେତେବେଳେ ହତାଦାର କରିବେନି ଆଜ୍ଞା, କରିବେନି ଆଜ୍ଞା, ହତାଦାର କରିବେନି ବାବୁ, କରିବେନି ବାବୁ, କରିବେନି ବାବୁ। ଏ ବୁଢା ବୁଢୀ ଗୁଡ଼ିକ ଆପଣଙ୍କର ଜିଅନ୍ତା ଠାକୁର, ଜିଅନ୍ତା ଭଗବାନ। ଆପଣଙ୍କ ପିଲାମାନଙ୍କର କେତେ ସେବା କରୁଛନ୍ତି। ଏ ବୁଢା ପିତାମାତାକୁ ଟିକେ ସେବା କରନ୍ତୁ। ମାଲୋ, ଏ ମା, ଆପଣଙ୍କର ଶାଶୁ ଶ୍ୱଶୁରର ସେବା କରନ୍ତୁ, କାରଣ ସେମାନେ ହେଲେ ଆମର ଜିଅନ୍ତା ଠାକୁର, ଜିଅନ୍ତା ଭଗବାନ। ଏ ବାବୁ, ତୁ ତ ବାପା ମା ସେବା କରୁଛୁ, ତମ ବାପା ମା ସେବା ତମେ କେବେ ନାହିଁ। ହଉ, କଲା ଲୁଗାପଟା ମୋର ଛିଡା ସୁଦାମ, ଲୁଗାପଟା ମୋର ଛିଡା ଛିଡା, ଅତି ପର ପଞ୍ଚ ବୁଢା ବୁଢା, କିରେ ଅତି ପର ପଞ୍ଚ ବୁଢା। ଲୁଗାପଟା ମୋର ଛିଡା, ଅତି ପର ପଞ୍ଚ ବୁଢା। ଆଜ୍ଞା ଗଡରୁ ରୁଧିର ବହେ, ଆଜ୍ଞା ଗଡରୁ ରୁଧିର ବହେ, ଧାର ଧାର ବାହାର ହୋଇଲା ବୁଢା। କିରେ ବାହାର ଏ କୈବରତ ବୁଢା, କିରେ ଧରିତା ଦଦରାଟା, କିରେ କଳା ବାଦଲଟା ଢାଙ୍କି ଆସିଲାଣି ଆସିଲାଣି। ଏଇଟା ଯଦି ଏତେବେଳେ ହେତା କେମିତି ହେତା? ମାଲିକ ଦଉଛି ଖାଲି ଖାଇବା, ଆମ କାମଟା ଆମେ ଠିକରେ କରିବାନି। ଦୁଇଟି ପିତା ନାଗିଲାଣି ବୋଧେ। କିରେ କଳା ବାଦଲଟା ଢାଙ୍କି ଆସିଲାଣି, କିରେ କଳା ବାଦଲଟା ଢାଙ୍କି ଆସିଲାଣି, ଦିଗ ଅନ୍ଧାର ଦିଶିଲାରେ ଉଚେ ବେଙ୍ଗୁଲି ରାଣୀ। ଏ ଉଚ୍ଚ ସ୍ୱରରେ ରାବ ଦେଲାଣି ରେ, ଏ ଉଚେ ବେଙ୍ଗୁଲି ରାଣୀ। ଏ ମାଲ ମାମର ଜଗତ ଜନନୀ ଭାଷାଇ ତୋ ଥରେ ତ କାନି ପଣତରେ ବୁଢାଟାକୁ ଘୋଡ଼ାଇ ରଖଲ ମା, ଆରେ ବାବୁ ଆକାଶ ଆକାଶ ଆକାଶ, ଆରେ ଧନ ସୁଦାମ ସୁଦାମ, ଆଉ ନବୀନା ଭାଇ ତ ନୂଆ ଜଏନ୍ କରି ଦେଉ, ବାବୁଙ୍କ ସାଙ୍ଗରେ ପଙ୍ଗା ନଉଛନ୍ତି। ଆରେ ବାବୁ ନବୀନା, ନବୀନା, ସେ ମାର ପାଦ ତଳରେ, ସେ ମାର ପାଦ ତଳରେ, ଏ ମଥାଟାକୁ ଟିକେ ଲଗେଇ ଦେ। ଏ ମାଲୋ ମାଲୋ ମା, ଏ ପୁଅ, ଇଏ ହଉଛି ପରିଶ୍ରମର ପାଠ। ଇଆଡୁ ପଦେ ସିଆଡୁ ପଦେ ବାଲା ଆମେ ନୁହେଁ। ପାଠ କଥା ନ ଏ ମାଲୋ ମାଲୋ ମା, ତୋ ଦୁଆର ଖୋଲି ଦେ। ରଗଡ଼େଇ ମାଲୋ ମାଲୋ ମା, ତୋ ଦୁଆର ଖୋଲି ଦେ। ମାଲୋ ମାଲୋ ମା, ତୋ ଦୁଆର ଖୋଲି ଦେ। ଝିପି ଝିପି ବଢି ପାଣି ଆସେ ମାଲୋ ମାଡ଼ି, ପାଦ ତୋର ବଢେଇ ଦେ, ଛିଡି ଯାଉ ନାଇଁ। ତନମକୁ ଧରି ପାଇବେ ନାରୀ, ଚରଣେ ଶରଣ ଦେ। ମାଲୋ ମାଲୋ ମା, ତୋ ଦ୍ୱାର ଖୋଲି ଦେ। ଏ ମାଲୋ ମାଲୋ ମା, ଏ ତୋ ଦ୍ୱାର ଖୋଲି ଦେ। ଏ ବାବୁ, ସମୟକୁ ଆଖି ଆଗରେ ରଖି ଜଜ ବାବୁକୁ ସମ୍ମାନ ଦେଇ, ସମୟକୁ ସମ୍ମାନ ଦେଇ ଆମକୁ ଗୋଟିଏ ଗୋଟିଏ ଚାଲିବାକୁ ପଡିବ ରେ ବାପା। ଆଜ୍ଞା, ଏତେ ଭାଇ ହବ ଖାଲି ସମସ୍ତେ ଗୋଟେ ପ୍ରକାର ବରାଦ କଲେ ହବ କି ବାବୁରେ? ସାର୍ ମାନଙ୍କୁ ସମ୍ମାନ ଦେଇ ଆମକୁ ଗୋଟିଏ ଗୋଟିଏ ଚାଲିବାକୁ ପଡିବ। ବାପା, ଟିକେ ବଜେଇଲ। କିରେ ଡେଇଁ ଡେଇଁ ଗଲା ଦଣ୍ଡେଇର ବେଟାରେ, ଏ ମତେ ଥଟା କଲା ଚିଙ୍ଗିଡ଼ି ଲଟା। ଆଜି ସହଜକେ ଗୁଳି ପାଣି ଆଇଥିବ, ଚିଙ୍ଗିଡ଼ି କଣ୍ଟିଆ ବାହାରି କେତେ କଣ ପିଟା ପିଟି। ଆଉ ଡେଇଁ ଡେଇଁ ଗଲା ଦଣ୍ଡେଇର ବେଟାରେ, ଆଉ ଥଟା କଲା ଚିଙ୍ଗିରି ଲଟା। ଏ ବାବୁ, ଆଜି ମୋର ଶିବା ଭାଇ, ଷ୍ଟୁଡିଓ ବାଲା ଶିବା ଭାଇ କହିଲେ, ଭାଇ, ଟିକେ ନୂଆ ନୂଆ ଷ୍ଟାଇଲ ଚାଲି ହବ। ବାଗେଇକିରି ଡେଇଁ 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 ଗଲା ଦଣ୍ଡେଇର ବେଟାରେ, ଡେଇଁ ଡେଇଁ ଗଲା ଦଣ୍ଡେଇର ବେଟାରେ, ଥଟା କରେ ଚିଙ୍ଗୁଡ଼ି। ଡେଇଁ ଡେଇଁ ଗଲା ଦଣ୍ଡେଇର ବେଟାରେ, ଥଟା କରେ ଚିଙ୍ଗୁଡ଼ି ଜଟା। ନାଲ ବୁଢୀ ରହି।
କଙ୍କଡ଼ା ରେଟ୍ ୟାକଡ଼ା 400, କଙ୍କଡ଼ା ରେଟ୍ 600। ତୁଇ ମାଛ ବେପାରୀ ହେଇଥିଲେ ଜାଣିବୁ ନା ଆଉ। ଆଜ୍ଞା, କଙ୍କଡ଼ା ରେଟ୍ ହଉଛି 600। ଆରେ ମାଛ ରେଟ୍ କେତେ? ଇଏ ଜାଣିନି ତା କଡ଼ାର ମାଛ କେଡ଼େ ମାଛ ଫାଛ ଖାଉନି ଆଉ। ଏ ହେଇଯିବ ଦୁର୍ବଳ ଦେଖାଯାଉଛୁ। ଏ କୁକୁଡ଼ା ସେଟା ଖାଇବା ଲୋକ ଆଉ କିରେ। ମାଛ ରେଟ୍ ହେଲା 200, କଙ୍କଡ଼ା ରେଟ୍ ହେଲା 600। ଆରେ ରେଟ୍ କାର ଅଧିକା?
କଙ୍କଡ଼ା।
ବାସ୍, ଏତେ କାଳକେ କହିଛି କଙ୍କଡ଼ା। ତେଣୁ କଥାରେ ଅଛି ଆଜ୍ଞା, କେଉଟ ମାରେ ମାଛ ଖାଏ କଙ୍କଡ଼ା, ଖାଏ କଙ୍କଡ଼ା। ତେଣୁ ଆଜ୍ଞା, ଆପଣମାନଙ୍କୁ ଗୋଟେ ସଚେତନ ବାର୍ତ୍ତା ଆଜ୍ଞା, ଚୁନା ମାଛ ଖାଆନ୍ତୁ, ଦେଶୀ ଚୁନା ମାଛ। ବନ୍ଧରେ ଜୋରା ଜାଲ ପଡୁଥିବ, ଏ ଆନ୍ଧ୍ରା ବାଲା ହେଲା ବାଗ ହେବନି। ତେଣୁ ଆଖି ପରିଷ୍କାର ହେବ, ଆଖି ଦୁଶିବ। ନହେଲେ କେହି ତ ନହେଲେ ନ ଦୁଶିଲେ ତ କେହି ପଚାରିବେନି, ବାପ ପୁଅକୁ ପଚାରିନି ଆଉ। ହଉ, ଛାଡ଼ିଦେବା ସେ ପ୍ରସଙ୍ଗ। ଅପର ପକ୍ଷରେ କିଏ କାହିଁକି ମତେ ଡାକ ପକାଉଥିଲେ, ଟିକେ କର୍ଣ୍ଣପାତ ହେଇଛି, ପଚାରିକି ବୁଝିବାକୁ ପଡିବ, ବୁଝିବାକୁ ପଡିବ।
ସତରେ?
ଆଉ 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 କିଏ ଗିଲ, କିଏ ଗିଲ, କିଏ ଗିଲ? ଆଉ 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 କିଏ ଗିଲ, କିଏ ଗିଲ, କିଏ ଗିଲ? କିଲୋ କିଏ ବେ, କିଏ ବେ, କିଏ ବେ? ମୋ ଏରିଆରେ କିଏ ବେ, କିଏ ବେ? ଏ ବାବୁ, ଏ ବାବୁ, ପଚାରିକି ଟିକେ ବୁଝିବାକୁ ପଡିବ, ବୁଝିବା କାହିଁକି ମତେ ଡାକ ପକାଇଲା।
ଆଚ୍ଛା ହଉ।
ହେଲା, ଏଇଠି ମାର, ଏଇଠି ଶଳା। ଏ ବାବୁ, ପଚାରିକି ବୁଝିବାକୁ ପଡିବ ନା କିଏ କାହିଁକି ଅବେଳାରେ ଅସମୟରେ ମତେ ଡାକ ଦେଲା, କିଏ କାହିଁକି ଅବେଳାରେ ଅସମୟରେ ମତେ ଡାକ ଦେଲା, ପଚାରିକି ବୁଝିବାକୁ ପଡିବ।
ଆଚ୍ଛା। ହଉ।
ବାବା, ଟିକେ ହେବର ଲଗେଇଲୁ, ହେବର ଲଗେଇଲୁ।
ବାବା, ଟିକେ ବ୍ରେକଟା ସେ ହେଇଯିବ ଆଉ।
ବ୍ରେକ୍ ଡାନ୍ସ ଖଣ୍ଡେ ହେବ, ଶୀତ ଛଡେଇଦବା।
କରିବାନି ଶୀତ ଛଡା। ଆଉ।
ହଉ, ଦେଖିବା, ଦେଖିବା। କିଲୋ ନଦିଆର ପାଖେ କିଏ, କିଲୋ ନଦିଆର ପାଖେ କିଏ, କିଲୋ ନଦିଆର ପାଖେ କିଏ, ଦେଖାଅ ଆଡ଼ାଲ ନଦିଆର ପାଖେ। କିଲୋ ଉଠାଇ ନା ଦିବି ମୁଣ୍ଡା, କିଲୋ ଉଠାଇ ନା ଦିବି ମୁଣ୍ଡା, ନ ଯିବ ପିଡ଼ା ଲହ ନଦିଆର ପାଖେ। ଏ ବାବୁ, ଏ ବୟସ କଣ ସବୁବେଳେ ସାଥ ଦଉଛି? ଏ ଗଡି ଗଲାଣି ବୟସ, ପାଚି ଯାହେ ଦାଢି ନିଶ, ଆଜ୍ଞା, ପାଚି ଯାହେ ଦାଢି। ଗଡି ଗଲାଣି ବୟସ, ପାଚି ଯାହେ ଦାଢି ନିଶ ପାଚି। କିଲୋ ଚିପି ଗଳାଇ ମୁଦିଆ, କିଲୋ ଚିପି ଗଳାଇ ମୁଦିଆ, ଯାହା କହିବେ ପବ୍ଲିକ ଆଉ, ଯାହା କହିବେ ପବ୍ଲିକ ଆଉ। କିଲୋ ଚିପି ଗଳାଇ ମୁଦିଆ, କାଠୁଆ ଗଳା ଲହ ନଦିଆର ପାଖେ। କିଲୋ ବୟସ ଥିବା କାଳରେ ଦିନ ରାତି ପାର କରେ। କିଲୋ ଖାଇବୁ କି, ଖାଇବୁ, ଖାଇବୁ କି, ଖାଇବୁ, ଖାଇବୁ, ଖାଇବୁ ନେ ଖା। କିଲୋ ବୟସ ଥିବା କାଳରେ ଆଇଲାରେ ବୋପା ମା, କାଳି ବଇଁଶୀ ଆଉ କାଳି ବଇଁଶୀ, କାଳି ବଇଁଶୀ ଏଟା ସାପ। କିଲୋ ବୟସ ଥିବା କାଳରେ ଏ ଆଜ୍ଞା ଲକ୍ଷ୍ୟ ଦେବେ, ମତେ କହିଲେ ସୁନ ପାମ୍ପୁଡ଼ି ବାପୁରା। ଆପଣ ଏଇଠୁ ପ୍ରସଙ୍ଗ କହୁଛି। ବାଳ ରେଟ କେତେ ଆଜ୍ଞା? ରେଟ କେତେ ଆଜ୍ଞା? ବାଳ ରେଟ 1000। କିଲୋ ନାତୁଣୀ, ତମ ଆଡେ ବାଳ ରେଟ କେତେ? ତୁ ଜାଣି ସୁନ ପାମ୍ପୁଡ଼ି ବାବୁର କାପାସିଟି ହଉଛି ଅଧିକା। କିଲୋ ବୟସ ଥିବା କାଳରେ ଦିନ ରାତି ପେଲି କରେ, କିଲୋ ଦିନ ରାତି ପେଲି। ବୟସ ଥିବା କାଳରେ ଦିନ ରାତି ପେଲି କରେ, ଦିନ ନିଆ ମତେ ବାତ, କିଏ ମାରି ନେଲା ନେଲା ମତେ ବାଟ। ଦେଖିଏ ଯମୁନା ସତ ମାରି ନିଆ ମତେ ବାଟ ମାରି ନିଆ। ଏ ଗୁରୁ ରଞ୍ଜନ ନାୟକ ପଦ ପଦ, ଏ ଗୁରୁ ରଞ୍ଜନ ନାୟକ ପଦ ପଦ ଲାଗୁଛେ,
Hello. Oh my God, devil.
ଏ ଲାଗୁଛେ କଡ଼ାଲ ନଦୀ ଆର ପାଖେ କେ ଘାଟ କୂଳେ କେଡ଼ା କିଲାରେ, ଆରେ ବଢିଗଲା ଏ ମାମଲା। ନୂଆ ନୂଆ ଗାଇଲେ ନୂଆ ନୂଆ ହବ, ଇଏ ଗାଉଥିବ ସିଏ ଗାଉଥିବ ବାଗ କି? ସାବଧାନ, ବି କେୟାରଫୁଲ।
Oh my God, devil.
ଘାଟ କୂଳେ କେଡ଼ା କିଲାରେ, ଆରେ ବଢିଗଲା ଏ ମାମଲା। ଘାଟ କୂଳେ କେଡ଼ା କିଲାରେ ବଢିଗଲା ଏ ମାମଲା। ଘାଟ କୂଳେ କେଡ଼ା କିଲାରେ ବଢିଗଲା ଏ ମାମଲା। ଘାଟ କୂଳେ କେଡ଼ା କିଲାରେ ବଢିଗଲା ଏ ମାମଲା। ଏମିତି ଯମୁନା ବଢିଯାଏ ସିନା, ଏମିତି ଯମୁନା ବଢିଗଲା ସିନା। ଉଜାଣି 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 ଆହାଜ ବଢିଲା ରେ, ବଢିଗଲା ଏ ମାମଲା। ଘାଟ କୂଳେ କେଡ଼ା କିଲାରେ ଆଉ ବଢିଗଲା ଏ ମାମଲା। ନା ଆଜ୍ଞା, କହିବାର କଥା ଆଜ୍ଞା ଲକ୍ଷ୍ୟ ଦେବେ। ଏ ବାବୁ, ଯାହା ଗାଇବା କବି ପରିଶ୍ରମ ଗୀତ ଗାଇବା ଆଜ୍ଞା, ଲକ୍ଷ୍ୟ କରନ୍ତୁ। କବି ହେଲେ ନୀଳକଣ୍ଠ ଆଜ୍ଞା, ନିଶ୍ଚିନ୍ତ ଆଜ୍ଞା। ଆଜ୍ଞା ହଉ। ପ୍ରାତଃ କାଳୁ କିଏ ଡାକୁଛଲ ସହି ଘାଟରେ ଆସି, ସହି ଘାଟରେ ଆସି।
ସେ ଉପରୁ ଆଇଛନ୍ତି। ହଉ, ଛାଡ଼ିଦେବା ସେ କଥା, ପ୍ରସଙ୍ଗକୁ ଆଉ ଟିକେ ଆଗକୁ ବଢେଇବା। ବାବା ଟିକେ ବଜେଇଲ, ଟିକେ ବଜେଇଲ। ଏ ଯମୁନା ପାଣି ମତେ ସାରିଦେଲା ରେ, ଆରେ ସାରିଦେଲା, ସାରିଦେଲା। ଯମୁନା ପାଣି ମତେ ସାରିଦେଲା ରେ, ସାରିଦେଲା ରେ, ସାରିଦେଲା, ସାରିଦେଲା। ଯମୁନା ପାଣି ମତେ ସାରିଦେଲା ରେ, ସାରିଦେଲା ରେ, ସାରିଦେଲା, ସାରିଦେଲା। ଏମିତିଆ ନଈ ପଠେ କୂଳ ଖାଇ, ଏମିତିଆ ନଈ ପଠେ କୂଳ ଖାଇ, କି କଲା, କି କଲା, ମତେ କି କଲା, ସାରିଦେଲା ରେ ମତେ ସାରିଦେଲା, ସାରିଦେଲା ରେ ମତେ ସାରିଦେଲା। ଏ ବାବୁ, କବି ହେଲେ ଆକୁଳ ଭାରତୀ ଜଗନ୍ନାଥ ବେହେରା, ବରିଷ୍ଠ ଗାୟକ। ପଦୁଟିଏ ତାଙ୍କ କଥାବାର୍ତ୍ତାରୁ ଲକ୍ଷ୍ୟ ଯାହା ଜଣାପଡ଼େ, ସେ ହେଉଛନ୍ତି ବ୍ରଜାଙ୍ଗନା ବା ଗୋପର ତରୁଣୀ। ତେଣୁ ନିନ୍ଦା ବାଜୁଛି କେଉଁଠାରେ? ଗୋପପୁରରେ। ରାଧା ନାଁରେ କେତେ ପ୍ରକାର ନିନ୍ଦା ବାଜେ ବାବୁରେ। କବି ହେଲେ ଆକୁଳ ଭାରତୀ ଜଗନ୍ନାଥ ବେହେରା। ପଦୁଟିଏ ଗାଇବା ଟିକେ ହେବ। ଏ ନିନ୍ଦା ବାଜିଲା, ନିନ୍ଦା ବାଜିଲା ବ୍ରଜ ସାରାରେ, ନାଗରୀ ହୀରା, ନାଗରୀ ହୀରା, ନାଗରୀ ହୀରା। ଏ ନିନ୍ଦା ବାଜିଲା ବ୍ରଜ ସାରାରେ, ନାଗରୀ ହୀରା, ନାଗରୀ ହୀରା, ନାଗରୀ ହୀରା। ଏ କାହ୍ନୁ ପ୍ରତି ମୋହମତି, ଏ କାହ୍ନୁ ପ୍ରତି ମୋହମତି, କାହିଁକି ତୁ ପରାରେ? ନିନ୍ଦା, ନିନ୍ଦା, ନିନ୍ଦା। ର ର ର, ତୁମେ କିଏ ଠିଆ ହେଇଯାନ୍ତି? ନିନ୍ଦା, ନିନ୍ଦା, ନିନ୍ଦା। ଆଜ୍ଞା, ସ୍ୱରବର ଏ ମଝିରେ କେ କାନେ ଭାଇ? ହଉ, ଆପଣ ଟିକେ ମଝିରେ କେ
ହ୍ୟାଲୋ, କଥା ବେଶୀ ଆଉ କଥା କହିବା ସମୟ ଅଭାବ।
ଆଜ୍ଞା।
ସେମାନେ ଦର୍ଶେଇଲେ ଗୋପପୁରରୁ ଆସିଲେ ବୋଲି ପୁରା ପ୍ରମାଣ ଦେଲେନି।
ଆଜ୍ଞା। ଆଜ୍ଞା।
ଆପଣ ଆଉ ରାଧା ନିନ୍ଦା ଆଡ଼େ ଆଉ ଗଲେ କଣ ହବ? ଆଗକୁ ଟିକେ ଚାଲନ୍ତୁ।
ସାରେ, ପ୍ରସଙ୍ଗଟା ସେଇଠାରୁ ଅଛି ଆଜ୍ଞା।
ପ୍ରସଙ୍ଗ ବୁଝୁଛି ଯେ ଶୁଣ, ସମୟକୁ ଦିଟା ପ୍ରସଙ୍ଗ କରିବା ନା, କେବଳ ରାତି ରହିବା କି?
ଆଜ୍ଞା, ନିଶ୍ଚିତ ଆଜ୍ଞା। ଆଜ୍ଞା ଆଜ୍ଞା ଆଜ୍ଞା। ସ୍ୱରବର୍ଣ୍ଣ ମଧ୍ୟ 12ଟି ଅକ୍ଷର ରହିଅଛି ରାଧା ନାମ। ଆଜ୍ଞା, ସ୍ୱରବର୍ଣ୍ଣ ମଧ୍ୟ 12ଟି ଅକ୍ଷର ରହିଅଛି ରାଧା ନାମ। ଆଜ୍ଞା, ଅ ଠାରୁ ଦେଖ ଔ ପର୍ଯ୍ୟନ୍ତ, ଆଜ୍ଞା, ଅ ଠାରୁ ଦେଖ ଔ ପର୍ଯ୍ୟନ୍ତ ରାଧା ନାମଟି ବିଶ୍ରାମ ଭାବ ଦେବ କହି ବୁଢା ବିନୟର ପଦ ଧ୍ୟାଇ ଏ ଭାବ ଦେବ।
ହଁ।
ଗାଇବା ନା ଆଉ।
ନିହାତି।
ରାଧାଙ୍କର ନାଁରେ ସ୍ୱରବର୍ଣ୍ଣ ବା ବ୍ୟଞ୍ଜନ ବର୍ଣ୍ଣ ଯେମିତି 12ଟା ଅକ୍ଷରରେ ଗୋଟେ ନାଁ ରହୁଥିବ, ରାଧା ନାଁଟା ଏକଟ ଉଲ୍ଟେଲେ ଯାହା ଏକଟ ଉଲ୍ଟେଲେ ତାହା ହଉଥିବ।
ହଁ। ଆଜି ଭଲ କି ବତେଇ ଦିଆହବ ନା?
କହିବିନି ସାରେ, ଆପଣ ଖାତା କଲମ ଧରିକି ଲେଖନ୍ତୁ, ମୁଁ ଖାଲି ଗୋଟି ଗୋଟି କରି କହିବି। ହଁ।
ଓ ମାଇ ଗଡ ଡେଭିଲ।
ଅତ ଶୁଣ, ମାସକୁ 4 ଥର ଚିକେନ ଭାତ ଦେବି, କୁକୁଡ଼ା ସାଟ 2 ଥର ଦେବି, ଖାଇବ ବୋଲେ କୁହ। ବଜା ଆଜି। ହାୟରେ ମୋର ବୁଢା ନାଉରୀ ରେ,
ହାଇରେ ମୋର ବୁଢା ନାଉରୀ।
ହାୟରେ ମୋର ବୁଢା ନାଉରୀ ରେ,
ବିକ୍ରମ ବେତାଳ ଆଇଛନ୍ତି, ବିକ୍ରମ ବେତାଳ।
ହାୟରେ ମୋର ବୁଢା ନାଉରୀ, ହାୟରେ ମୋର ବୁଢା ନାଉରୀ ରେ, ହାୟରେ ମୋର ବୁଢା ନାଉରୀ। ନାବକୁ ଆଣିବୁ ପାର କରିଦେବ, ନାବକୁ ଆଣିବୁ ପାର କରିଦେବ, ପାର କଲେ ଯିବୁ ସର୍ବେ ମଥୁରାପୁର, ପାର କରିଦେଲେ ଯିବୁ ମଥୁରାପୁରୀ। ହାୟରେ ମୋର ବୁଢା ନାଉରୀ ରେ, ହାୟରେ ମୋର ବୁଢା ନାଉରୀ, ହାୟରେ ମୋର ବୁଢା ନାଉରୀ ରେ।
ହାୟରେ ମୋର ବୁଢା ନାଉରୀ।
ଯାହା ପଚାରିଲ ନାଉରେ,
ସୁନ ପାପଡ଼ି ବାପୁରା।
ମୁଁ କହିଲି ତୁ ଚାଲିବୁ ବେତାଳ। ଶୁଣ ମନକୁ ଦେଇ, ଯାହା ପଚାରିଲ ନାଉରେ, ଶୁଣ ମନକୁ ଦେଇ, ସଠିକ ଭାବରେ କହିବେ, ଶୁଣ କନକ ବରନା, କନକ ବରନା ରବ କନକ।
ଆଜ୍ଞା, କନକ ବରନା ରବ କନକ, ମତେ ନାଚ ଲାଗୁଛି।
ସାର୍ ଦେଖ, 12ଟା ଅକ୍ଷର ଚିହ୍ନ ଦେଖ, 11ଟା କହୁଛି ହବନି।
ଆଉ ଗୋଟେ ହଉ। ହଉ,
ହ୍ୟାଲୋ, ଏବେ ବରାମପ୍ରସାଦ ସଖୀ ମଞ୍ଚକୁ ଆସନ୍ତୁ।
ଆଉ ଯାହା ପଚାରିଲ ନାଉରିକ ଶୁଣ ଦେଣ ମନ, ଦେଣ ଦେଣ ମନ। ଏହିପରି ଭାବେ ନାଉରିକ ଶୁଣ ଶାସ୍ତ୍ର ଲିଖନ।
ମତେ ନାଚ ଲାଗୁଛି। ହ୍ୟାଲୋ, ମତେ ନାଚ ଲାଗୁଛି, ନାଚ ଲାଗୁଛି। କନକ ବର ରବର ରବର କି?
ହ୍ୟାଲୋ, ହଁ ସାର୍, ରୁହ।
ଆଜ୍ଞା। ଆଜ୍ଞା।
ତର୍ଜମା କରିବା ଦାୟିତ୍ୱ ଆମମାନଙ୍କର।
ଆଜ୍ଞା ସାର୍, ଆଜ୍ଞା ସାର୍।
ହଉ।
ନାଇଁ, ପ୍ରସଙ୍ଗଟା ଥିଲା କଣ ସାର୍ ଆପଣ ଲେଖନ୍ତୁ, ମୁଁ କହିଲି ଠିକଟା ବୋଧେ କହୁଛନ୍ତି।
ହଉ, ଠିକ ଅଛି।
ସାର୍, ଟିକେ ଫଟୋ ମାଠିଆର ସାଉଣ୍ଡ ଅଧିକା ନାକି?
ହଉ, ନାଇଁ, ଆଉ କହିବା ଦରକାର ନାହିଁ।
ଠୋକ୍ ଠୋକ୍।
ହ୍ୟାଲୋ, ଟିକେ ଗୋପ ପ୍ରଶ୍ନ ପଚାରନ୍ତୁ, ଗୋପ ସମ୍ବନ୍ଧୀୟ।
ସାର୍, ପ୍ରଶ୍ନ ଥିଲା ଇଏ।
ସମୟ ଅତିବାହିତ ହେଇଗଲାଣି।
ଆଜ୍ଞା ଆଜ୍ଞା।
ହଁ।
ଆଜ୍ଞା, ହଉ, ଠୋକ୍। ଯେବେ ଗୋପପୁରୁ ଆସି ଚଲ ଗୋପାଳ ଘର ଝିଅ, ଗୋପାଳ ଘର ଝିଅ, ପଚାରୁଛି କିଛି ନା ବିକଲ ଟିକେ ଜବାବ ଦିଅ। ଆଜ୍ଞା, ସଜ ଦହି ବସା ଦହି ଏଇରା କରେଇ ସଜ ଦହି ବସା ଦହି ଯେ ଆବର ଘୋଳ ଦହି, ଆବର ଘୋଳ ଦହି, ବସା ଦହି ବୋଲି କହନ୍ତି ଲୋକର୍ଣ୍ଣେ ଶୁଣିଛି। ଦହିର ଯେ ଷଢ଼ ନାମ କୁଳ କୁହ ନବ ଛଇଳା, କୁହ ନବ ଛଇଳା, କହଇ ସୁଷେଣ ନାୟକ ହୋଇ ଯିବ ବାଉଳା। ଆଜ୍ଞା, ସଜ ଦହି, ବସା ଦହି, ଘୋଳ ଦହି, ଏଇଭଳି ମୁଁ ଛଅଟି ଦହି ଆଜ୍ଞା କହିଲି। ବାକି ଛଅଟି ଦହି ନାମ କହିଲେ ମୁଁ ପ୍ରକୃତରେ ଜାଣିବି ଏ ଗୋପପୁରର ମାଲ।
ହ୍ୟାଲୋ ବଉଳ, ମୁଁ ଭାବିଥିଲି ବୁଢା ବୋଧେ କିଛି ନୂଆ ନୂଆ ସେଟିଂ କରିବ ବୋଲି, ନୂଆ ନୂଆ କିଛି ଗାଇବା ବୋଲି ଭାବୁଥିଲେ।
ହଲୋ। ହଁ।
ବୁଢା ତ ଖାଲି ଏଇ ପୁରୁଣାରେ ହଉଛି, ତାର ଯିବା କାଳକୁ ଆମର ଯୁବା କାଳ।
ମାଗି ଆଇଲା ତୁନା ସୁଡ଼କି ଆଇଲା।
ଏ ବଉଳ, ଅମର କୋଷରେ ଗୋଟି ଗୋଟିକିରେ ପ୍ରମାଣ ଦେଇଛି।
ହଁ କି?
ହେଲେ ବୁଢା ସହିତ କିଏ ଲାଗୁଛି?
ହଁ।
ଶୁଖିଲା ମୁଢି କିଏ ଖାଉଛି?
ମୁଇଁ ନୂଆ ପଦ ଆଜି ଶୁଣିବି ଦେଖି। ଆଉ
ହଁ, ଖାଲି ହୁର୍ମ ଚୁଡ଼ାରେ ପାଇଁ ଭାସିଲେ, ଶୁଖିଲା ଚୁଡ଼ା କିଏ ଖାଉଛି? ଶୁଣ ନାଉରି ଗୋ,
ଏଇରା ନୂଆ ନାଇଁ କି? ଏଇରା ନୂଆ ଛି।
ରୁହ ଟିକେ। କାହାକୁ ଛି କରାଯାଏ ଜାଣିଛ କି?
ତା ପାଟିରେ ପଶିଗଲା ଯେ କହିଲା ଛି।
କାହାକୁ ଛି କରାଯାଏ ଜାଣିଛ କି? ଛି ଅର୍ଥ କହିଲେ କଣ କହିଲ ଆଗ? କାହାକୁ ଖାଲି ଛି କରାଯାଏ କୁହ।
ୟା ପରେ ବୁଢ଼ା ମାଙ୍କଡ଼।
ରୁହ ରୁହ, କାହାକୁ ଛି କରାଯାଏ ଖାଲି ଟିକେ କହିଲ।
ତମ କଥା ପ୍ରସଙ୍ଗ ଅନୁସାରେ ମୁଁ କହିଥିଲି ଆଜ୍ଞା, କିଛି ନୂଆ ନୂଆ ହେଲେ ଆପଣ ତ ଅପରାଧ କଲେ ଗୋପ ସମ୍ବନ୍ଧୀୟ କୋଶ୍ଚିନ୍ ଦେବା ପାଇଁ। ଆପଣ ନୂଆ ସମ୍ବନ୍ଧୀୟ କଥା ପଚାରିଥିଲେ ମୁଁ ନୂଆ ସମ୍ବନ୍ଧୀୟ ଗୀତ ବା ରସ ଗାଇଥାନ୍ତି।
ହଁ
ସେ ପଦଟି କହିବା ଯୋଗୁଁ ମୁଁ ଛି କଲି ଆଜ୍ଞା।
ହଁ, ଛି ଏ ପଦରେ ଛି କରତି, ମଣିଷକୁ ଛି କରତି କି ପଦରେ ଛି କରତି, କାହାକୁ ଛି କରତି?
ଆପଣ ଟିକେ ତର୍ଜମା କରନ୍ତୁ। ନାଇଁ, ତମେ
ଯୋଉଟେ ଶୁଣ, ଯୋଉଟେ ଖାଲି ଗନ୍ଧୁ ଥାଏ
କହିବା ନାଇଁ,
ହ୍ୟାଲୋ ହ୍ୟାଲୋ ହ୍ୟାଲୋ, ଇଆଡ଼େ ଇଆଡ଼େ, ମୁଁ ବାରମ୍ବାର ଇଆଡ଼େ ଇଆଡ଼େ ଶୁଣ।
ପୋକ ମାଛି ଚଢେଇ ହେଇଟେ ଛି କରାଯାଏ। ଆମେ ସାରେ ଆପଣଙ୍କ କଥାକୁ ମୁଁ ସମ୍ମାନ କରୁଛି ସାରେ। ମୋ କହିବା କଥା ଥିଲା
ହଉ ଶୁଣ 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 ଶୁଣ, ରୁହ। ଆମର ସମୟ ଅତିବାହିତ ବୋଲି ଗୋପ ସମ୍ବନ୍ଧୀୟ ଗୋଟେ ପ୍ରଶ୍ନ ପଚାରିଲେ, ତାଙ୍କୁ କହିଲେ ପଚାର ବୋଲି, ତାର ଉତ୍ତର ଦିଅ।
ଆଜ୍ଞା। ଆଜ୍ଞା, କେତେ ପଦ ଥିଲା? କେତେ ପଦ ଥିଲା? କେତେ ପଦ ସାର୍ ଥିଲା ତାଙ୍କର? ଆମେ ତ କିଛି କହିନୁ, ତାକୁ କହିଲା ବେଳକୁ ଆମେ କିଛି କହିଲୁ କି?
ଏତେ ଆର୍ଗୁମେଣ୍ଟ ନାହିଁ, ତମେ ଉତ୍ତର ଦିଅ।
କାନରେ ତେଲ